ରାଷ୍ଟ୍ରପତିଙ୍କ ଅନ୍ଧାରରେ ଭାଷଣ ଦେବା ଘଟଣା, ଜିଲ୍ଲାପାଳ, ଏସ୍ପି ଓ କୁଳପତିଙ୍କ ବହିଷ୍କାର ଦାବି କଲା ବିଜେପି। ସୂଚନା ଅନୁସାରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଅନ୍ଧାରରେ ଭାଷଣ ଦେବା ଘଟଣାକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏଥିସହିତ ଜିଲ୍ଲାର ୩ ଜଣ ସର୍ବୋଚ୍ଚ ଅଧିକାରୀଙ୍କ ଦାୟିତ୍ୱହୀନତା ସୀମା ଟପିଯାଇଛି ବୋଲି ପ୍ରତିକ୍ରିୟା ରଖିଛି ବିଜେପି। ଏହି ପରିପ୍ରେକ୍ଷୀରେ ସ୍ୱସ୍ତିକ ମଣ୍ଡପଠାରେ ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯଦି ଦାବି ପୂରଣ ନ ହୁଏ, ତେବେ କଳା ଦିବସ ପାଳନ କରାଯିବା ସହିତ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଚେତାବନୀ ଦେଇଛନ୍ତି।
ଗତ 3 ଦିନ ଧରିକି ଭାରତର ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ସେଠି ଯେଉଁ ଭିତରେ ବସିବା ପରେ ଯେଉଁ ପ୍ରକାର ଭାବରେ ଭାଷଣ ଚାଲିଲା, ଆପଣମାନେ ଯେଉଁ ନିଜେ ଦେଖିଛନ୍ତି, ଯେଉଁ 9 ମିନିଟ୍ ଲାଇନ୍ ସେଠି ରହିଲା ନାହିଁ। ଟିଏମସିବି ତାଙ୍କର କ୍ରନିକ, ଯଦି ସେଟା କ୍ରନିକ ଥିଲା, ତାର ଆଲ୍ଟିମେଟମ୍ ତୁମ ପାଖରେ କିଛି ନଥିଲା। ସେଠି ତିନି ତିନିଟା ଡିଜେ ଥିଲା, ସେ ତିନି ତିନିଟା ଡିଜେର କୌଣସି କନେକ୍ସନ, ଡାଇରେକ୍ଟ କନେକ୍ସନ ବି ନଥିଲା।
ଏଥିସହିତ ରାଷ୍ଟ୍ରପତିଙ୍କ ପ୍ରତି ଘଟିଥିବା ଏଭଳି ଅଭାବନୀୟ ଘଟଣା ସାରା ଓଡ଼ିଶାକୁ ନିନ୍ଦିତ କରିଛି। ଅନ୍ୟପଟେ ମହାମହିମଙ୍କ ଗସ୍ତ ବେଳେ ବିଭିନ୍ନ ପ୍ରକାର ଅଘଟଣ ଦେଖିବାକୁ ମିଳିଥିବା ବିଜେପି ପ୍ରତିକ୍ରିୟା ରଖିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।